ନାହିଁର ଗାଁଟିଏ। ଏଠି ବିକାଶ ବାଟବଣା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ସରକାରୀ ଯୋଜନାଠୁ ଯୋଜନ ଯୋଜନ ଦୂରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜାମପଡ଼ା ଗାଁ। ପାଖାପାଖି 28ଟି ପରିବାରରେ 200ରୁ ଅଧିକ ଲୋକ ବାସ କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ବି ଗାଁକୁ ରାସ୍ତା ନାହିଁ। କଦଳୀ ବାହାଲି ଜୋର ଉପରେ 4 ବର୍ଷ ହେବ ମନରେଗା ଯୋଜନାରେ ନିର୍ମାଣ ହେଉଛି ବ୍ରିଜ୍। ନା ବ୍ରିଜ୍ କାମ ସରୁଛି, ନା ଲୋକଙ୍କ ଦୁଃଖ ଦୂର ହେଉଛି। ଗ୍ରାମବାସୀ ନିଜ ଉଦ୍ୟମରେ ମାଟି ପକାଇ ଏକ ଅସ୍ଥାୟୀ ପୋଲ ତିଆରି କରିଛନ୍ତି। କିନ୍ତୁ ବର୍ଷା ହେଲେ ଅସ୍ଥାୟୀ ପୋଲ ନଷ୍ଟ ହୋଇଯାଇଛି। ପୋଲ ନିର୍ମାଣ ପାଇଁ ଅନଶନ ହୋଇଛି, ହେଲେ ଫଳ ଶୂନ। ରାସ୍ତା ନଥିବାରୁ କୌଣସି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଜାମପଡ଼ା ଗାଁ ଲୋକେ।
ମୋର ଏତ୍କି କଷ୍ଟ ଅଛେ, ମୁଇଁ ଏତ୍କି କରି ଲୋକ ଡେଲିଭରିକେ ନେଇଛେ, ଦୁଇ ଦୁଇଟା ଛୁଆକେ ଖରାପ କରି କରି ଆନିଛେ। ମୁଇଁ ପେଟ ଗୁଣା କରି କରି ନେଲେ, ଖଣ୍ଡେ କରି କରି ନେଲେ ହେଗା କି? ଖଟିଆ କରି କରି ନେଲେ ହେଗା କି? ଜୋର ନେଇ ନଲାନି, ଛୁଆ କୁତା ମରି ଯାଉଛି, ଘର କଥା। ଆରେ ସରକାର ଆମକେ କେନ୍ଟା ଜାନୁଛେ? ଆମେ ଭୋଟ ନେଇ ଦରକାର କି ତାର ଲାଗି? ଆମେ ଘରକେ ଶୋଇ କାର୍ଯ୍ୟ କରି ସ୍କୁଲ ଆମେ ଜଗିଛୁଁ ଆର୍ ଗେଲ ବସଲେ ଅଛୁଁ। ଜାଙ୍କଡ଼ାକେ ଛାଡ଼ି ଦିଅ ନେଇ ଛାଡ଼ିଲେ କରି ଭୋଟ ଆମର ଗଣିତା ଥିବା, ଭୋଟ ଦିଅ, ଆମର ଗଣିତା ଥିବା କରୁଛୁଁ ଆର୍ ଆମେ ଗଣିତା ଲାଗି ଜଗି କରି ଭୋଟ ଦେଇ କରି ହଉଛୁଁ।
ରାସ୍ତାଘାଟ ବି ଅସୁବିଧା, ଜୋର ନାଲା ବି ଅସୁବିଧା, ନଏଦ୍ ନାଲା ବି ଅସୁବିଧା, ଆରି ଗୋଟେ ମଝିନେ ଗୋଟେ ନାଲିଆ ଅଛି, ସେଟା ବି ଅସୁବିଧା। ସବୁ ଅସୁବିଧା ଅଛେ। ଆମେ ପାଣି ମାରଲେ ଇଟା 2-3 ମାସ ବାହାର ବି ନି ହେଇପାରୁ। ପେନ୍ ମାରଲେ ଘରେ ତ ବସିଥିସୁଁ ନା, ଆରି ମିଲଲେ ତ ଖେଇସୁଁ, ନାଇଁ ମିଲଲେ ନି। ଏବେ ପଞ୍ଚାୟତ ନେ ଚଉଲ ଦଉଛନ୍, ସେ ଚଉଲ ବି କେନ୍ଟା ଯେ ବନେ ଖରା ଦିନ ହେଲେ ତ ଆନି ଯାଉଛୁଁ, ବର୍ଷା ଦିନ ହେଲେ ନେଇ। ପିଇବା ପାଣି ଲାଗି ବି ଅସୁବିଧା, ନେତ୍କେ ଯାଇସୁଁ, ଗୋଟେ ନଲକୁଆଁ ଅଛି ତ କାଦ ବାହାରୁଛି ନା।
ମା ମାନେ ଗୋଟେ ପ୍ରେଗନେଣ୍ଟ ଅଛି କି କେନ୍ ଦୁଃଖ ସୁଖ ଗୋଟେ ହେଲା ବେଲେ କେନ ଦଲିଆ ପାନି ନେବାର୍ ପଡୁଛି ଆଜ୍ଞା, ଜାଣିଲ। ଗାଡ଼ି ହେବାନି, ଫାଡ଼ି ହେବାନି, କିଛି ନି। ଇଟା ହচ্ছে ଜାମପଡ଼ା ହচ্ছে ଦାଦି ପୁର୍ଷା ଗଲା, ଆମର ବାପ ବୋପା ଲୋନ୍ ସବୁ ପାଟ ସରିଗଲା ସୁନା, ଏବେ ତକ୍ ବି ନି ହେବାର୍। ପରିଆ ଗୋଟେ ବାନ୍ଧିଥିଲା ତ ଖାଲି ଖମି ଦୁଇଟା ଉଠେଇ ଦେଲା ଆର୍ ଚୁପ୍। ସେ ସମିତି କଲେ ବି ନେଇ, ସରପଞ୍ଚ କଲେ ବି ନେଇ, କି କଲେକ୍ଟର ଗଲେ ବି ନେଇ ନା, କି ଭେଲଡବ୍ଲୁ କି ଗଲେ ବି ନେଇ ନା, କି ତମର ବିଡ଼ିଓ ଗଲେ ବି ଆମର କଥା ଶୁଣବାର୍ ନା। ସ୍କୁଲ ତ ଥିଲା ତ ସ୍କୁଲ ବି ବନ୍ଦ ହେଇଗଲା, କେନ୍ କୌଣସି ଜିନିଷ ନି ମିଲବାର ହେଲା। ବଡ଼ ବଡ଼ ଲୋକ କହିଲେ ବି ହଁ ଆଜ ହେବା କାଲକେ ହେବା ବୋଲେ ଏମିତି ବନେଇ ନଉଛନ୍ ଆଜ୍ଞା।
ସ୍ଥାନୀୟ ପ୍ରତିନିଧି ଓ ବ୍ଲକ ପ୍ରଶାସନ ପାଖରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗୁହାରି କରିବା ପରେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ଶିଶୁମାନେ 2 କିଲୋମିଟର ଦୂର କଦଳୀବାହାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ବହୁ କଷ୍ଟରେ ଯାଇଥାନ୍ତି। ସେପଟେ 5 ବର୍ଷ ହେବ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥିତ ଯୋଗୁଁ ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯାଇଛି। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ପର୍ଯ୍ୟାପ୍ତ ନଳକୂପ ନଥିବାରୁ ଗାଁରେ ପିଇବା ପାଣିର ଅସୁବିଧା ଲାଗି ରହିଛି। ଖରାଦିନେ ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଲୋକେ।
ଆମେ ଚେଷ୍ଟା କରୁଛୁଁ ସେଥିର୍ଲାଗି ତ ଆମେ ତଳ ସ୍ତରର ଲୋକ ଆଜ୍ଞା, ଆମେ ଆକ୍ସନ୍ ପ୍ଲାନ୍ ଦେଉଛୁଁ, ଗ୍ରାମ ସଭାରେ ବି ଦେଉଛୁଁ, ସବୁଆଡ଼େ ଦେଉଛୁଁ, ବାକି ପ୍ରଶାସନର ନଜର ବି ନାଇଁ ନା। ପଡ଼ାବାସୀ ବେଲେ ବହୁତ ଅସୁବିଧାରେ ଅଛନ୍। ମୁଇଁ ତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛେଁ ଆର୍ ମୋର୍ ଦ୍ୱାରା ତ ନେଇ ହେଇପାରବାର୍ ଆଜ୍ଞା। ମୁଇଁ ଆମର ଖରସେଲ ବିଡ଼ିଓ ଥିଲା ପିରିୟଡ଼ରେ ଗୋଟେ ଖରସେଲ ଆଜ୍ଞା ସେନେ ଗୋଟେ କଥାବାର୍ତ୍ତା କରି କରି 5 ଲକ୍ଷ ଟଙ୍କା ଦେଇକରି ଏଇଟା ଗୋଟେ ଆମେ ବ୍ରିଜ୍ ଲାଗି ଏଇଟା କରିଥିଲୁ, ସେଟା ସେମିତି ଏକା ଅଛି। ନାଇଁ, ଯଦି ନାଇଁ ହେଇପାରବା ବେଲେ ଆମେ ଗାଁ ଲୋକ ମିଶିକରି ରାସ୍ତା ରୋକ କର୍ମୁ ଆରୁ ପ୍ରଶାସନକେ କହେମୁ, ଯଦି ନାଇଁ ହେବା ବେଲେ ତାର୍ ବ୍ୟବସ୍ଥା ଟିକେ କର୍ମୁ।
ବିକାଶ ଖୋଜୁଛନ୍ତି ଜାମପଡ଼ାବାସୀ। ରାସ୍ତା ଓ ପୋଲ ସମସ୍ୟାର ସମାଧାନ କରିବା ସହ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।